Hey guys, welcome to my channel. ତ ଏବେ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ମୁଁ କହୁଛି। ଏବେ ହେଇଗଲାଣି 10:30। ତ ମୁଁ ମୋର ଯାହା ବି କିଛି କାମ ସାରିବା କଥା ମୁଁ ମୋର କାମ ସାରିଦେଇଛି, କାରଣ ତ ମୁଁ ମୋର ଘର କାମ ଯାହା କିଛି ସାରିବା କଥା ମୁଁ ସାରିଦେଇଛି। ଆଉ ବିଛଣା ହେରିକା ଆଂଶି ଯେହେତୁ ଶୋଇକି ରହିଥିଲା ଲେଟ୍ ଯାଏଁ, ସେ ବିଛଣା ମୁଁ ଏଯାଏଁ ଉଠେଇନି। ଆଉ ମୁହଁ ଦେଖିପାରୁଥିବେ, ଗାଧୋଇ ପାଧେଇକି ଆସିଛି, କିଛି ବି ଲଗେଇବାକୁ ନାହିଁ। ନନା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ସୋ ସବୁ ଜିନିଷ ଲେଟ୍ରେ ଚାଲିଛି, ଯେହେତୁ ଘରେ ନାହାନ୍ତି ତ ହେବ ତ ଇଏ ତ ଏମିତି ହେଇକି ସେଇ ଟାଇପ୍ର ଚାଲିଛି। ଆଉ ରହିଲା ରୋଷେଇବାସ, ତ ମୁଁ ପିଠା କରିକି ମୁଁ ଖାଇସାରିଛି। ପିଠା ଆଉ ପନିର ତରକାରୀ ଥିଲା, ମଟର ପନିର ହେରିକା ମୁଁ ତାକୁ ଖାଇସାରିଛି। ଆଂଶି ତଳେ ବସିକିନି ଖାଉଛି ସେଇ ମଟର ପନିର ଆଉ ପିଠା। ଆଉ ଦ୍ୱିପହରେ କ'ଣ ବନେଇବି, କ'ଣ ରୋଷେଇ କରିବି କିଛି ଭାବିପାରୁନି, ଭଲ ଲାଗୁନି। ତ ଆଂଶି କହିଲା କି, ମାନେ ଗେଲୁ କହିଲେ କି ଯାହା ହେଲେ ଚଳିବ, ମୁଁ ଏଇନେ ପିଠା ଖାଇଦେବି, ତ ଲେଟ୍ରେ ଟିକେ ରୋଷେଇ କଲେ ଚଳିବ। ତ ମୁଁ 12ଟା 1 ବେଳକୁ ମୁଁ ରୋଷେଇ କରିବି, କାରଣ ଆଉ ଗୋଟେ ଜିନିଷ ହେଲା କି ଯିଏ ଆମର କାମ କରିବାକୁ ଆସେ ବାସନ ହେରିକା କ୍ଲିନ୍ କରିବା ପାଇଁକି, ତ ସେ ଏପର୍ଯ୍ୟନ୍ତ ବି ସେ ଆସିନି। ତ ସେଥିପାଇଁ ବି ଗୋଟେ ଇଏ କି ଲେଟ୍ରେ ରୋଷେଇ ହେବ। ଆଉ ସକାଳେ ମୋତେ ଯିବାକୁ ଥିଲା ମାର୍କେଟ ଟିକେ, କାରଣ ଘରଠୁ ଯେହେତୁ ଝିଅ ଓଡ଼ିଶୀ ଡ୍ୟାନ୍ସ ଶିଖୁଛି, ତ ତା'ର ପ୍ରୋଗ୍ରାମ୍ ଅଛି। ତ କେବେ କ'ଣ ମୁଁ ଠିକ୍ସେ ଜାଣିନି, ତ ପ୍ରାକ୍ଟିସ୍ ତାଙ୍କର କ୍ଲାସ୍ରେ ଚାଲିଛି। ତ ସେଥିପାଇଁକି ମୋତେ ଜିନିଷ କିଛି ଦରକାର ଥିଲା। ତ ଘରେ ଜିନିଷ ଥିଲା, ତ ମୁଁ ଏଥରକ ଆସିଲା ବେଳକୁ ବି ଭୁଲି ହିଁ ଯାଇଥିଲି, ବଟ୍ ନାନୀର ଘୁଙ୍ଗୁର ଥିଲା, ମୁଁ ତାକୁ ନେଇକି ପଳେଇ ଆସିଥିଲି। ଆଉ ଭାଉଜ ସେ ବି ଓଡ଼ିଶୀ ଡ୍ୟାନ୍ସ କରେ, ତ ତାର ବି ଜିନିଷ ଥିଲା, ତ ସେ ଛାଡ଼ି ଦେଇଛି, ସେ ଆଉ କରୁନି, ତ କଣ୍ଟିନ୍ୟୁ ବି କରିପାରେ, ସେମିତି କିଛି ଠିକ୍ ଠିକଣା ନାହିଁ। ତ 2ଟା ଏକ୍ଜାମ୍ ସେ ଦେଇଛି, ଆଉ କ'ଣ ଦେବ ଦେବନି ତାର ଏବେ ତ କିଛି ନାହିଁ, ସେମିତି କିଛି ପ୍ଲାନିଂ ନାହିଁ। ତ ଦେଖାଯାଉ। ତ ତା ଜିନିଷ ସବୁ ଯାକ ମୁଁ ନେଇ ଆସିଛି। ତ କହିଲା କି ଆଉ ନାନୀ ତମେ ନେଇଯାଅ, ଝିଅର କାମରେ ଆସିବ। ମୁଁ କହିଲି ଆଉ ଯେତେବେଳେ ତୋର ପୁଅ ଝିଅ ଯାହା ବି କିଛି ହେବ ସେତେବେଳକୁ ମୁଁ ଜିନିଷ ଦେଇଦେବି, ଝିଅ ବଡ଼ ହେଇଯାଇଥିବ ନା, ସେତେବେଳେ କଥା ଅଛି। ଏମିତି ହେଇକି ଆମେ ମଜାମସ୍ତିରେ ସବୁ କଥାବାର୍ତ୍ତା ହେଉଥିଲୁ। ତ ଫାଇନାଲି ଜିନିଷ ବାବା ପଠେଇ ଦେଇଛନ୍ତି ବସ୍ରେ, ମୁଁ ଯାଇକି ସକାଳେ ନେଇକି ଆସିଲି। ଏତେ ବଡ଼ ମାନେ କାର୍ଟୁନଟାରେ ଦେଇଛନ୍ତି, ଦେଖିପାରୁଥିବେ ସେଇଠି ସେ କାର୍ଟୁନଟା ଥୁଆ ହେଇଛି, ଏଡ଼େ ବଡ଼ କାର୍ଟୁନ। ତ ମୁଁ ଝିଅକୁ ଆଗରେ ବସିକି ଆଣିଥିଲି, ଗଲାବେଳକୁ ନେଇକି ଯାଇଥିଲି, ଆସିଲା ବେଳକୁ ଝିଅକୁ ବାଧ୍ୟରେ ପଛପଟେ ବସେଇଲି। ଆଉ ମୁଁ ୱେଟ୍ କରି କରି ବସ୍ର 8:15ରେ ଲାଗିବ ବୋଲି କହିଥିଲା, ବଟ୍ ଆସିଲା ବେଳକୁ 8:40 ହେଇଗଲାଣି। ତ ଦୁଇଟା ଯାକ ଦୁଇଟା ଏକା ବସ୍, କିନ୍ତୁ ଟାଇମିଂ ଅଲଗା ଅଲଗା ଥିଲା, ବଟ୍ କହିଛନ୍ତି 8:15। ତ ସେ ବସ୍ ଆସିକି ପହଞ୍ଚିଲା, ମୁଁ ଯାଇକି ପଚାରିଲି, ବଟ୍ ସେଟା ଆସିନି। ତ 8:40ରେ ସେଟା ଲାଗିଲା, ତ ମୁଁ ସେଠୁ ନେଇକି ଆସିଲି। ଏଇ ପାର୍ସଲଟା ମାନେ ଏଇ କାର୍ଟୁନଟା ଆଗରେ ଥୋଇଦେଲା ପରେ, କାରଣ ପଛରେ ଝିଅ ଧରିକି ବସିପାରିବନି, ମୁଁ ଆଗରେ ଥୋଇଦେଲା ପରେ ଆଉ ଜାଗା ହିଁ ନାହିଁ, ମୁଁ ନିଜେ ଗୋଡ଼ ବି ରଖିପାରୁନି, ମାନେ ଏତେ ବଡ଼ କାର୍ଟୁନ। ଜିନିଷ କମ୍ ଥିବ ବଟ୍ ଏଡ଼େ ବଡ଼ କାର୍ଟୁନ ଦେଇଛନ୍ତି। ଛାଡ଼, ଯାହା ବି କିଛି ହେଲା, କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଆଉ ରୋଷେଇ ତ ଲେଟ୍ରେ ହେବ ଆଜି ଦିନ ଯାକରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଆସିଛି, ତାକୁ ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ। ସବୁ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ଓଡ଼ିଆ ୟୁଟ୍ୟୁବର ଶିଳ୍ପା ମାରନ୍ତୁ, ପଳେଇ ଆସିବ, ଆପଣ ସେଠି ମୋତେ ଫଲୋ କରିପାରିବେ, ରିଲ୍ସ ବଗେରା ଦେଖିପାରିବେ। ସୋ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଅଛି।
ସୋ ଭିଉଅର୍ସ, ଦେଖିପାରୁଥିବେ ପାର୍ସଲ୍ ଆମର ପଳେଇ ଆସିଲା ଘରଠୁ। ତ ଆନ୍ସି ଯେହେତୁ ଡ୍ୟାନ୍ସରେ ମିଶିଛି, ତା'ର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ କି ଘରଠୁ ମୁଁ ଜିନିଷ ମଗେଇଥିଲି। ତ ଏଇଟା ଭାଉଜ ରାଣୀଙ୍କର ଜିନିଷ ଥିଲା, ଆଉ ନାନୀର ଯାହା ବି କିଛି ଜିନିଷ ଥିଲା ମୁଁ ତାକୁ ୟୁଜ୍ କରି କରିକି ମୋ ଡ୍ୟାନ୍ସ ଟାଇମ୍, ମୁଁ ଡ୍ୟାନ୍ସ କଲା ଟାଇମ୍ରେ ତ ତାକୁ ସବୁ ଖାଇ ଦେଇଛି, ସବୁ ନଷ୍ଟ ହେଇଯାଇଛି, କିଛି ବି ନାହିଁ। ତ ଏଇସବୁ ଭାଉଜ ରାଣୀଙ୍କର ଥିଲା, ତ ଭାଉଜ ରାଣୀ ଦେଇ ଦେଇଛନ୍ତି, କହିଲେ ମୁଁ କେବେ କ'ଣ ଡ୍ୟାନ୍ସ କରିବି କ'ଣ ନାହିଁ, ତ ନେଇଯାଅ, ଆନ୍ସିର କାମରେ ଲାଗିଯାଉ ଆଗ। ତ ଆନ୍ସିକୁ ଦେଇଛନ୍ତି। ତ ଏ ଦେଖିପାରୁଥିବେ ତାଙ୍କର ସେ ପୁରାପୁରି ଯତ୍ନର ସହିତ ରଖିଛନ୍ତି। ଆମେ କିନ୍ତୁ ଅଯତ୍ନରେ ଥିଲୁ, ସେଥିପାଇଁ ଆମେ କିଛି ବି ଜିନିଷ ରଖିପାରିନୁ। ଚୁଡ଼ି ହେରିକା ଅଛି, ବେଙ୍ଗପାଟିଆ ଅଛି ତ ନାନୀର, ବଟ୍ ସେ ବେଙ୍ଗପାଟିଆ ପୁରା ପିଓର ରୂପାର, ସେଥିପାଇଁ ମୁଁ ତାକୁ ଯେତେବେଳେ ଲଗେଇଥିଲି ମୋ ଟାଇମ୍ରେ ତ ମୁଁ ସମ୍ଭାଳି ପାରୁନଥିଲି। ତ ସେଥିପାଇଁ କି ମୁଁ ଏଥରକ ବି ଝିଅ ପାଇଁ ଆଣିନି, ବହୁତ ଓଜନ ହେଇଯିବ ସେଥିପାଇଁ କି। ତ ଏଇଟା ବହୁତ ହାଲକା ଫୁଲକା ଥିଲା, ତ ଏଇଟା ରୂପାର ନଥିଲା। ତ ସେସବୁ ଜିନିଷ ସେ ଦେଇ ଦେଇଛନ୍ତି, ଖାଲି ଇୟରିଂଟା ରୂପାର ଥିଲା, ବଟ୍ ସେ ଲଗେଇବନି ଯେହେତୁ ଏଇନେ ଛୋଟ ଅଛି, ତା କାନ ବି ଛୋଟ, ସେଥିପାଇଁ ଜାଗା ହେଉନି ତା କାନରେ। ତ ସେଥିପାଇଁ କି ଅଲଗା କିଛି କାନର ମୁଁ ଲଗେଇବି ତା କାନରେ ମୁଁ ଭାବିଛି। ତ ଏଇସବୁ ଜିନିଷ ଥିଲା ତାର ଓଡ଼ିଶୀ ଜିନିଷ। ତ ଡ୍ରେସ୍ ହେରିକା ତ ତାକୁ ହେବନି, ତ ସମ୍ବଲପୁରୀ ଡ୍ରେସ୍ ହେଲା, ଲେହେଙ୍ଗା ହେଲା, ଏଇସବୁ ଜିନିଷରେ ଏଇସବୁ ପିନ୍ଧିପାରିବ। ଆଉ ଯଦି ତାଙ୍କର କହିଲେ କି ଓଡ଼ିଶୀ ଡ୍ରେସ୍ ପିନ୍ଧିବା ପାଇଁ, ତ ମୁଁ ଚିତ୍ରାଳୟରୁ ହିଁ ମୁଁ ତାକୁ ଇଏ କରେଇବି। ତ ସେଥିପାଇଁ କି ଏସବୁ ଜିନିଷ ଗୁଡ଼ାକ ଆସିଥିଲା ପାର୍ସଲରେ। ଏତେ ବଡ଼ ପ୍ୟାକେଟ୍ ହେଇଥିଲା ନା ସବୁ ଜିନିଷ, ତ ମୁଁ ସ୍କୁଟି ଆଗରେ ରଖିଲେ ବି ଜାଗା ହେଉନଥିଲା, ଆମେ ପଡ଼ି ବି ଯାଇଥାନ୍ତୁ ଗେଲୁର ମୋର। ତ ଏଇସବୁ ଦେଖିପାରୁଥିବେ ଘୁଙ୍ଗୁର ବଗେରା, ଟାହିଆ ଆଉ ଏମିତି ସମ୍ବଲପୁରୀ ଜିନିଷ।
ଯେଉଁ ପଛପଟେ ତାକୁ କ'ଣ ଲଗାନ୍ତି, ତାକୁ ମୁଁ ଜାଣିନି, ମୁଁ ତାକୁ ମୟୂର କାଠି। ତ ତାର ପର ବି ଏଥିରେ ଗୁଡ଼ା ହେଇକି ଥୁଆ ହେଇଛି। ତ ଦେଖିପାରୁଥିବେ, ବହୁତ ହି ଭଲସେ ଯତ୍ନରେ ପୁରା ରଖିଛନ୍ତି। ତା ସହିତ ସେ ଯେଉଁ ଗୋଡ଼ରେ ଲଗାନ୍ତି କଡ଼ା ଟାଇପ୍ର, ତାକୁ କ'ଣ କହନ୍ତି, ଖଡ଼ୁ ୟା କଡ଼ା କି କ'ଣ କହନ୍ତି ମୁଁ ଜାଣିନି ଠିକ୍ସେ। ତ ତାପରେ ରହିଲା ଏଇଟା ହେଲା ଯେଉଁ ସେଇଟା କ'ଣ କହନ୍ତି, ଦାଣ୍ଡିଆର ଦୁଇଟା ବାଡ଼ି। ଆଉ ଯେତେବେଳେ ଦାଣ୍ଡିଆ ସନ୍ତୋଷୀ ଗୀତ ହେଲା କି ଦାଣ୍ଡିଆ ଗୀତରେ ଚୁନି ଦରକାର ହୁଏ, ଅଲଗା କିଛି ଗୀତରେ ବି ହେଲା, ଠାକୁରଙ୍କ ଗୀତରେ ଚୁନି ଦରକାର ହୁଏ, ତ ସେସବୁ ଜିନିଷ ଗୁଡ଼ା ଦେଇଦେଇଥିଲେ। ଦେଖିପାରୁଥିବେ, ଟାହିଆ ଏଇଠି ଥୁଆ ହେଇଛି, ଏଇଟା ଓଡ଼ିଶୀର ପୁରାପୁରି। ତ ଏଇ ସେଟ୍ଟା ତ ଲାଗିବନି, ତ ଖାଲି ଜୁଏଲାରୀ ଜିନିଷ ଗୁଡ଼ାକ ଲାଗିବ। ତ ଏଇସବୁ ଜିନିଷ ଗୁଡ଼ାକ ଆସିଥିଲା ସେ ବକ୍ସ ଭିତରେ। ତ ଏଇଟା ସମ୍ବଲପୁରୀର ସବୁ ଯାକ ହେଲା, ହାତରେ ବାନ୍ଧିବ, ବେକରେ ସେ ଯେଉଁ ମାଳି ଫାଳି ଲଗେଇବ, ସେସବୁ ଜିନିଷ ଗୁଡ଼ାକ ତ ବହୁତ ଭଲସେ ରଖିଛନ୍ତି। ମୁଁ ବି ସେମିତି ରଖିଲେ, ମୁଁ ବି ତାକୁ କହିଛି, ତୋର ପିଲା ହେଲେ ପୁଅ କି ଝିଅ ଯାହା ବି ହେବ ମୁଁ ଦେଇଦେବି ଘରକୁ, ଆନ୍ସି ତ ବଡ଼ ହେଇଯାଇଥିବ। ତ ନା ସେତେବେଳେ କଥା ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ, ଏମିତି ଅଛି। ଆଉ ଏଇଟା ହେଲା ଟ୍ୟାସେଲ୍।
ଆପଣ କାନରଟା ଦେଖିଲେ, କିନ୍ତୁ ରୂପା କାନରଟା ଆପଣ ଦେଖିନାହାନ୍ତି। ତ ଏଇଟା ରହିଲା ରୂପାର କାନର, ତାର ଦେଖେଇ ଦେଉଛି। ତ କିଛି ଏଇ ଟାଇପ୍ର କେମିତି ହେଇଛି, ଭଲ ଲାଗୁଛି। ସୋ ବସ୍ ଏଇଆ ଥିଲା। ତ ଏ ଯାକେ ଖରା ଦେଖିପାରୁଥିବେ, କେତେ ଜୋରରେ ଖରା ହେଉଛି। ତ ଗଛ ହେରିକା ସବୁ ଆମର ଏମିତି ଅଛି। ତ ପାଣି ଫାଣି ମୁଁ ଦେଇଦେଇଛି, ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି, କିଛି ନାହିଁ, ସେମିତି ଅଛି। ସୋ ଏଇଟା ଗୋଟେ କଟନ୍ର ଆଣିଥିଲି, ତ ଏଇଟା ମୁଁ ପିନ୍ଧିଦେଇଛି। ତ ୟା ଯାହା ବି କିଛି ଆଉ କିଛି ନୂଆ ଡ୍ରେସ୍ ବଗେରା ବି ମୁଁ ଆଣିଛି, ଆପଣମାନଙ୍କ ସହିତ ଗୋଟେ ହଲ୍ ସେୟାର କରିବି ବୋଲି ଭାବୁଥିଲି। ତ ଏଇଥିରେ ହିଁ ମୁଁ ଆଡ଼୍ କରିଦେବି, ଆପଣମାନେ ଏଇଥିରେ ହିଁ ଦେଖିଦେବେ। ବହୁତ ସାରା କଟନ୍ ଡ୍ରେସ୍ ମୁଁ ଅର୍ଡ଼ର କରିଥିଲି ସମର୍ ପାଇଁକି, ଖରାଦିନ ପାଇଁକି, ତ ପିନ୍ଧିବା ପାଇଁକି। ତ ଏଇଟା ମୁଁ ଫାର୍ଷ୍ଟ ପିନ୍ଧିଲି, ଆପଣମାନେ ଦେଖିଦେଲେ। ତ ଫୁଲ୍ ଦେଖିନାହାନ୍ତି, ସେଥିରେ ଫୁଲ୍ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କିଛି ରୋଷେଇ କରିଦିଏ ଭାବୁଛି, ନଚେତ୍ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସହିତ ରୋଷେଇ କଲା ଟାଇମ୍ରେ କଥା ହେବି। ସୋ ଚାଲନ୍ତୁ, ବାଇ ବାଇ। ସୋ ବାସ୍, ଏପର୍ଯ୍ୟନ୍ତ ବି ସେ ଆସିନି ବାସନ ହେରିକା କ୍ଲିନ୍ କରିବା ପାଇଁକି। ତ ମୁଁ ବାହାର କବାଟ ହେରିକା କିଛି ବେଶୀ ବି ଖୋଲୁନି, ଲାଇଟ୍ ବି ଏତେ ନାହିଁ, ତ କାରଣ ଖରା ପ୍ରବଳ ଜୋରେ ହେଉଛି, ସେଥିପାଇଁ ଗରମ ପବନ ବି ଆସୁଛି। ତ କାଲି ନନାଙ୍କୁ ଛାଡ଼ିବାକୁ ଗଲାବେଳେ, ଆସିଲା ବେଳକୁ ଆମେ ଜୁସ୍ ହେରିକା କିଣିକି ନେଇକି ଆସିଥିଲୁ। ତ ମିକ୍ସ ଜୁସ୍ ଅଛି, ତ ଦେଖିପାରୁଥିବେ। ତ ଏଇଟା ଗୋଟେ, ଆଉ ଗୋଟେ ଲିଚି ଆଣିଥିଲି, buy one get one free ଥିଲା। ତ ମିକ୍ସଟା ଆମେ ଟିକେ ପିଇବୁ, ଯେହେତୁ ବାସନ ସେ ଆସିକି ମାଜିନି, କାଲି ବହୁତ ଜିନିଷ ଗୁଡ଼ା ଆଣିଛି। ଆଜି ବି ଦେଖିପାରୁଥିବେ ପିଠା କରିଥିଲି। ତ ଏଇଠି ପୋଇ, ଏ ସରି, କ'ଣ କଖାରୁ ଡଙ୍କ ହେରିକା ନେଇକି ଆସିଥିଲି, ବଟ୍ କିଛି କରିବାକୁ ଇଚ୍ଛା ହେଉନି, ଗରମ ଏତେ ଜୋରେ ହେଉଛି। ସୋ ଚାଲନ୍ତୁ, ଜୁସ୍ ଟିକେ ଢାଳିଦିଏ, ପିଇବା। ହେ ଗାଇସ୍, ସୋ ଆମେ ଏଇନେ ମୋର ରିଲ୍ସ ବନା ସରିଗଲା। ତ ଆପଣ ଦେଖିପାରୁଥିବେ ଲାଇଟ୍ ପୁରାପୁରି କମ୍ ଅଛି, କାରଣ ଆମେ ଏସି ଲଗେଇଛୁ, ତ ସେଥିପାଇଁ ସବୁ କଭର୍ କରିଦେଇଛୁ, କାରଣ ରୁମ୍ଟା ମୋର ବହୁତ ହି ବଡ଼, ସେଥିପାଇଁ ସ୍କ୍ରିନ୍ ପଡ଼ିଛି। ମୁଁ ଆଗରୁ ଆପଣମାନଙ୍କ ସହିତ କହିଛି ଆପଣମାନଙ୍କୁ। ତ ଆମର ରିଲ୍ସ ବନେଇବା ସରିଗଲା। ତ ଆପଣମାନେ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଦେଖିଦେବେ। ତ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଇନଷ୍ଟାର, ଆପଣ ସେଠି ଯାଇକି ମୋତେ ଫଲୋ କରିପାରିବେ, ବହୁତ ସାରା ରିଲ୍ସ ବନାଏ। ତ ଏଇଆ ଥିଲା। ତ ଆମେ ଏଇ ଯାଏଁକେ ଲଞ୍ଚ ଆମର ଟୋଟାଲି ହେଇନି। ତ ପିଠା ଆଉ ଜୁସ୍ ହେରିକା ପିଇକି ଆମେ ବସିଛୁ ସେତେବେଳଠୁ। ପିଠା ତ ମୁଁ ଖାଇନି, ସେତେବେଳେ ଯେଉଁ ଖାଇଥିଲି, ତ ଇଚ୍ଛା ହିଁ ନାହିଁ। ଆଉ ସେ ଯେଉଁ କାମବାଲି ଆସେ କାମ କରିବା ପାଇଁ, ସେ ଏପର୍ଯ୍ୟନ୍ତ ହିଁ ଆସିନି। ମୁଁ ୱେଟ୍ କରି କରିକି ଅଛି। ଏବେ 12:30, 1 ହେଇଗଲାଣି। 12:30ରେ ମୁଁ ଆସିଥିଲି ଉପରକୁ, ବଟ୍ 1 ହେଇଗଲାଣି ବୋଧେ। ତ ମୁଁ ଯାଇକି ଚେକ୍ କରିକି ଆସିଥିଲି ଯେହେତୁ, ତ ସେଥିପାଇଁ କି ଆସିକି ମାଜିକି ଯାଇଛି ଭାରି କି କ'ଣ। ତ ମୋ ରୁମ୍ଟା ଯେହେତୁ ଉପରେ, ତ ମୁଁ ଯାଇକି ଦେଖିକି ଆସିଲା ବେଳକୁ ବାସନ ମଜା ହେଇନି। ତ ଆନ୍ସର୍ ମୋର କଥା ହେଇଛି, ସବୁଦିନ ତ ସରି ଇଏ ଖାଉଛେ, ଭାତ ହେରିକା ଖାଉଛେ, ଆଜି ଭାତ ଖାଇବାନି। ତ ବ୍ରେଡ଼୍ ହେରିକା ଅଛି, ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିଦେବା କି ନହେଲେ ଚିଜ୍ ବଗେରା କି ଜାମ୍ ଦେଇକି କ'ଣ ଖାଇଦେବା। କିଛି କରିବାନି, ରାତିରେ ହିଁ ବନେଇବା। ତ ଆମେ ସେୟା ଭାବିଛୁ, ଆନ୍ସର୍ ମୋର କଥା ହେଇଛୁ। ତ ସେ କହୁଛି, ହଁ ହଁ ମାମା, କରିବା ତାହେଲେ। ତ ଏମିତି ଅଛି। ବ୍ରେଡ଼୍ ମୁଁ କାଲିଠୁ କିଣିକି ଆଣିଥିଲି, ବ୍ରେଡ଼୍ ଆଣିଥିଲି ନନାଙ୍କୁ ଛାଡ଼ିକି ଆସିଲା ପରେ, ବ୍ରେଡ଼୍, ଜୁସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣିଥିଲି।
ଆଉ କ'ଣ ଆଣିଥିଲି? ବିସ୍କୁଟ୍ ଆଣିଥିଲି, ରସ୍କ ବିସ୍କୁଟ୍ ଯେଉଁ ତାକୁ ବ୍ରିଟାନିଆର, ତାକୁ ଆଣିଥିଲି। ଆଉ କ'ଣ ଆଣିଥିଲି? ଦହି ଆଣିଥିଲି। ଏଇ ଟାଇପ୍ର ଜିନିଷ ଗୁଡ଼ାକ ମୁଁ ଧରିକି ଆସିଲି, ଗୁଡ଼ାକ ନଥିଲା ଘରେ, ସରିଯାଇଥିଲା, ତ ମୋତେ ନେବାର ଥିଲା। ତ ଯେହେତୁ ମୁଁ ଯାଇଥିଲି, ନେଇକି ପଳେଇ ଆସିଥିଲି। ତ ଏଇଆ ଥିଲା। ତ ଜୁସ୍ ତ ପିଆ ହେଇଯାଇଛି, ସରି, ପିଠା ତ ଖିଆ ହେଇଯାଇଛି ସକାଳେ। ତ ଆଉ କିଛି ପିଠା ଅଛି, ଯଦି ବେଶୀ ଜୋରେ ଭୋକ ହେଲା ତ ସେତେବେଳକୁ ଚିନ୍ତା କରିବା। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଉଛି। ଆନ୍ସି ବସିକି ଫୋନ୍ ବଜାଉଛି। ତ ମୁଁ ଭାବିଲି ଟିକେ ରେଷ୍ଟ ନେଇଯିବି, ବଟ୍ ଆନ୍ସି ତ ବନ୍ଦ କରୁନି ସେ ଫୋନ୍କୁ। ତ ମୁଁ ଭାବିଲି ଶୋଇକି ଶୋଇବା ଅପେକ୍ଷା ବେଟର୍ ରିଲ୍ସ ବନେଇଦେବି ଟିକେ ଦିନରେ। ତ ବନେଇବି ବନେଇବି ଭାବିକି ବନେଇ ବନେଇ 2 ଦିନ 3 ଦିନ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ ନହେଲେ 4ଟା ବେଳକୁ ଚା ପିଇଲା ଟାଇମ୍ରେ କି କିଛି ଯଦି ମୁଁ କଲି, ଯଦି ଉଠିକି ଯାଇକି କିଚେନ୍ରେ, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସୋ ଚାଲନ୍ତୁ, ପରେ କଥା ହେବି। ହାଇ ଡୁଗୁ, କ'ଣ କ'ଣ ଏଇ ତୁ ଆଜି ଭାତ ଖାଇବୁନୁ? ଡୁଗୁ, ଡୁଗୁ, ଭାତ ଖାଇବୁନୁ ଆଜି? ଆଉ କ'ଣ ଖାଇବୁ? ସୋ ଭିଉଅର୍ସ, ଦେଖିପାରୁଥିବେ ଆମର ଲଞ୍ଚରେ ଆମେ କ'ଣ କ'ଣ ଖାଉଛୁ। ଏଠି ବ୍ରେଡ଼୍, ଏଠି ରହିଲା ଜାମ୍, ଏଠି ମ୍ୟାଗି ରେଡ଼ି ହେଇକି ଥୁଆ ହେଇଛି। ଆଣ୍ଡ ସେଠି ମଖାନି ଖାଉଛି, ଫ୍ରାଏଡ଼୍ ମଖାନି ଆପଣ ଦେଖାଇ ଦେଉଛି। ତାକୁ ମୁଁ ଘରେ ବନେଇଥିଲି, ତ କେବେ ଆଉ ଦିନେ କେବେ ଆପଣମାନଙ୍କ ରେସିପି ସେୟାର କରିବି। ତ ମସଲା ଇଏ ପୁରା ହାଲକା ଫୁଲକା, ବହୁତ ହି ଟେଷ୍ଟି ଲାଗିବ। ତ ରହିଯାଇଥିଲା, ତାକୁ ମୁଁ ସେଥିପାଇଁ ଏମିତି ମସଲା ଦେଇକି ବନେଇ ଦେଇଛି। କିଛି ବି ନାହିଁ, ଚାଟ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ ଟିକେ, ବାସ୍ ଏତିକି, ଆଉ କିଛି ବି ନାହିଁ। ଲୁଣ, ଲଙ୍କା ଗୁଣ୍ଡ ଏମିତି ଦେଇକି ଘିଅରେ ଏଗୁଡ଼ା ଫ୍ରାଏ ହେବ, ବଢ଼ିଆ ଟେଷ୍ଟି ଏଇଟା ଲାଗେ। ତ ଏଇଆ ତ ଆମର ଲଞ୍ଚ, ଆମର ଏଇଆ ସବୁ ହେବ। ଝିଅ ବ୍ରେଡ଼୍ ଖାଇବ, ଜାମ୍ ଖାଇବ, ଆଉ ତ ମୁଁ ମ୍ୟାଗି ଖାଇବି ଆଉ ଝିଅ ବି ଖାଇବ। ଆମର ସୁପି ସୁପି ମ୍ୟାଗି ହେଇଛି, ଦେଖିପାରୁଥିବେ ବହୁତ ସାରା ସୁପ୍ ଅଛି। ତ ଏଇଟା ଆନ୍ସିର ଫେଭରେଟ୍, ମୋର ବି ଫେଭରେଟ୍। ଏଥିରେ ଖାଲି ସସ୍ ପଡ଼ିଛି। ତ ଏଇଠି ତ ଦେଖିପାରୁଥିବେ ବହୁତ ଟେଷ୍ଟି ହେଲା ଆମର ଲଞ୍ଚ। ତ 1:30 ହେଇଗଲାଣି, ମୁଁ କହିଲି କିଛି ଖାଇଦେଲେ ଗୋଟେ ଚଳିବ। ତ ଯେହେତୁ ରୋଷେଇବାସ ଆଜି କିଛି କରିନୁ, ତ ଏଇଟା ଗୋଟେ ଜିନିଷ, ନୂଆ ଜିନିଷ କି ନନା ନାହାନ୍ତି ବୋଲି ଆମେ ଏଇ ଜିନିଷ ହେଉଛି ଆମର, ଚଳେଇ ଦେଉଛୁ କାମ ଠକଙ୍କ ଭଳିଆ। ବଟ୍ ଯଦି ସେ ଆଜି କାମ କରିକି ପଳେଇଥାନ୍ତା, ବାସନ ହେରିକା ସବୁ ଯଦି କ୍ଲିନ୍ ହେଇଯାଇଥାନ୍ତା, ତାହେଲେ ଆମେ ନିହାତି ଭାତ ଯାହାହେଲେ ବି ରୋଷେଇ କରିଥାନ୍ତୁ। ତ ଏମିତିରେ ତ ସବୁ ଅସୁବିଧା ହେଇଯାଇଛି। ତ ନନା ନାହାନ୍ତି ସବୁ ପଟରୁ, ଆଉ ଏଥର ଗୋଟେ ଅଲଗା ପ୍ରକାରର ଲଞ୍ଚ କରିବାକୁ ମିଳୁଛି। ତ ଏଇଆ ତ ଆନ୍ସିର ମୋର ସେ ତ ମୁଁ ଯାହା କହିବି ସେଥିରେ ହଁ, ତାର ବି ନିଜର ଗୋଟେ ଗୋଟେ ଥାଏ, ତା ଦେହରେ ଆଡ଼୍ କରିଦିଏ, ମୁଁ ଜାମ୍ ବ୍ରେଡ଼୍ ଖାଇବି। ତ ମୁଁ ଭାବିଥିଲି ପିନଟ୍ ବଟର୍ ସେ ଯଦି ଖାଇଦେବ ବହୁତ ଚଳିବ ନା ନାଇଁ, ମୋର ଫେଭରେଟ୍ ହେଲା ଜାମ୍। ଆଉ ଜୁସ୍ଟା ମୁଁ ପିଇଥିଲି, ଆଉ ଟିକେ ଜୁସ୍ ଅଛି, ଜୁସ୍ ଆନ୍ସି ଝିଅ ଟିକେ ୱେଷ୍ଟ କଲା, ତ ମୁଁ ଜାଣିନି, ଲୁଚିକି ନେଇକି କେତେବେଳେ ଫୋପାଡ଼ି ଦେଇଛି। ଏଇଆ ଚାଲନ୍ତୁ, ଗରମ ଗରମ ଖାଇଦିଏ, ଟେଷ୍ଟି ଲାଗୁଛି। ସନ୍ଧ୍ୟାବେଳକୁ କଥାବାର୍ତ୍ତା ଚା ପିଇଲା ଟାଇମ୍ରେ। Bye bye.
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해
ଶୋଇକି ଟିକେ ଉଠିଲା ବେଳକୁ ହିଁ ମୁଁ ନିଦରେ ତ ପୁରାପୁରି ଶୋଇଥିଲି। ତ ଅଧଘଣ୍ଟା ଖଣ୍ଡେ ପରେ ଜୋରସେ ମୋତେ ନିଦ ହେଇଯାଇଛି। ତ ତାପରେ ଲାଇନ୍ ଫାଇନ୍ କଟିଯାଇଛି, ମୋତେ ଗରମ ହେଲା ଯେତେବେଳେ ନିଦ ଭାଙ୍ଗିଗଲା। ପୁରା ବର୍ଷା ପୁରା କାଚୁଛି ଜୋରରେ, ଘଡ଼ଘଡ଼ି ସହିତ ବର୍ଷା, ସାଉଣ୍ଡ ବହୁତ ଜୋରେ ହେଉଛି। ହେ ଗାଏସ୍, ତ ବର୍ଷା ହେଇଯାଇଛି, ପୁରାପୁରି ଥଣ୍ଡା ଥଣ୍ଡା ପାଗ ଅଛି। ତ ମୁଁ ଚା କରିକି ପିଇ ସାରିଲିଣି। ତ ଆନ୍ସି ଉଠିନି, ତ କ'ଣ ବନେଇବି ଖାଇବ, ବଟ୍ ସେ ତ ବାସନ ମାଜିବାକୁ ଏପର୍ଯ୍ୟନ୍ତ ଆସିନି। ସନ୍ଧ୍ୟା 7ଟା 7:30 ହେଇଯିବ କି କ'ଣ ହେବ। ତ ବର୍ଷା ହେଇକି ରାସ୍ତାରେ ଆମର ସେ ପଛପଟ ରାସ୍ତାରେ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ତ ପାଗଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି ପାଗଟା, ମେଘୁଆ ମେଘୁଆ। ତାପରେ ଏମିତି ନେଟ୍ ବନ୍ଧା ହେଇଛି ମାଙ୍କଡ଼ଙ୍କ ପାଇଁକି। ତ ଏଇଆ। ତ ଚାଲନ୍ତୁ, ରାତିରେ କ'ଣ ବନଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଉ ଗଛରେ ଆଜି ପାଣି ଦେବାକୁ ପଡ଼ିବନି। ତ ଆପଣମାନେ ଯଦି ରିଲ୍ସ ଦେଖିନାହାନ୍ତି,
ଯାଇକି ସାଙ୍ଗେ ସାଙ୍ଗେ ଇନଷ୍ଟାରେ ମୋତେ ଫଲୋ କରନ୍ତୁ, ନୂଆ ନୂଆ ରିଲ୍ସ ଗୁଡ଼ାକ ଦେଖନ୍ତୁ। ଆଜି ହେଲା କ'ଣ ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଲାଷ୍ଟରେ, ଆଗୁଆ କିଛି କହୁନି। ତ ଆମେ ଏଇ ଟାଇପ୍ରେ ମନେଇଛୁ ଆଜି ଝିଅର ମୋର। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ ରାତିରେ। ଭିଉଅର୍ସ, ମୁଁ ଏଇନେ ସନ୍ଧ୍ୟାବେଳେ ପଳେଇ ଆସିଛି। କେତେଟା ବାଜିଲାଣି ଆପଣ ଦେଖନ୍ତୁ, 6:30 ହେଇଗଲାଣି। ତ ମୁଁ ଏବେ ଖାଇବା ବନେଇବାକୁ ପଳେଇ ଆସିଲି। ଖାଇବା ମାନେ ଦ୍ୱିପହରେ ତ ଆମେ କିଛି ଖାଇନଥିଲୁ, ସେମିତି ହାଲକା ଫୁଲକା ଖାଇଥିଲୁ। ତ ମୁଁ ଗୋଟେ ମୋମୋର ମେକର୍ ନେଇଥିଲି। ତ ଦେଖିପାରୁଥିବେ, ଏଇଟା ନୂଆ ଆସିଛି। ତ ଏଇଟା ମୁଁ କେଉଁଠୁ ବାଏ କରିଛି ଦେଇଦେବି ତା'ର ଲିଙ୍କଟା, ଆପଣ ସବୁ ଚାହିଁଲେ ବାଏ କରିବେ। ବଟ୍ ମୁଁ ଦେଖି ସାରେ ଏଇଟା ଭଲ ହେଉଛି କି କ'ଣ ହେଉଛି ଆପଣଙ୍କୁ କହିଦିଏ। ତ ଯଦି ଭଲ ହେଲା ଆପଣ ନିଶ୍ଚିନ୍ତ ବାଏ କରିବେ, ତ ମୁଁ ତା'ର ଲିଙ୍କ୍ ଦେଇଦେବି। ଯଦି ଭଲ ନହେଲା ବିଲକୁଲ ହିଁ ଦେବିନି, ଆପଣଙ୍କୁ ଏଇ ଭିଡ଼ିଓରେ ହିଁ କହିଦେବି। ତ do ବଗେରା ମୁଁ ଏଠି ରେଡ଼ି କରିକି ରଖିଦେଇଥିଲି। ତ ଡୋରେ ସିମ୍ପଲ୍ ହିଁ ଅଛି, କିଛି ନାହିଁ, ମଇଦା ଅଛି, ତେଲ, ଲୁଣ ଆଉ ଏଇ ତ ବାସ୍, ଆଉ କିଛି ଦେଇନି। ସିମ୍ପଲ୍ ତାକୁ do ବନେଇକି ମୁଁ ରଖିଦେଇଥିଲି। ତ ତାକୁ ଆଜି ମୁଁ ଏଇନେ ମୋମୋ କରିବି। ଭାବୁଥିଲି ରୋଲ୍ କରିବି, ବଟ୍ ଇଚ୍ଛା ହେଉନି ରୋଲ୍ କରିବାକୁ, ମୋମୋ ଖାଇବାକୁ ଇଚ୍ଛା ହେଉଛି, ଯେତେବେଳେ ବର୍ଷା ହେଇଛି ସେଥିପାଇଁକି। ତ ଚାଲନ୍ତୁ ବନେଇଦେବା। ମୁଁ ସବୁ କାଟି କୁଟିକି ରେଡ଼ି କରିଦେଇଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁହଁଟା ପୁରା ଅଏଲି ଅଏଲି ଦେଖାଯାଉଛି, ତ ଦେଖିପାରୁଥିବେ। ଏଇଠି ମୁଁ କାଟିକି ରଖିଛି କୋବି ଆଉ ଗାଜର। ତ ଏଇ ଚପରରେ ହିଁ ମୁଁ ସବୁ କରିଛି। ତ ଏଇଠି କ୍ୟାପ୍ସିକମ୍ ରହିଲା, ମୁଁ ପିଆଜ ବଗେରା କିଛି ଦେବିନି, ଖାଲି ରସୁଣ ଟିକେ ଦେଇକି ଖାଲି କରିବି ସିମ୍ପଲ୍ରେ। ତ ଭେଜ୍ ମୋମୋ ଦେଖାଯାଉ, କିନ୍ତୁ ଏମିତି ସେ ଫୋଲ୍ଡ ବଗେରା କିଛି ଆସେନି। ସେ ଯାହା ବି କିଛି ହଉ, ମନ ହେଇଛି ଖାଇବାକୁ ତ ମୁଁ ଖାଇଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ଆମର ଏଠି ଷ୍ଟଫିଂ ପୁରାପୁରି ରେଡ଼ି ହେଇଗଲା। ତ ଚାଲନ୍ତୁ ମୋମୋ ବେଲିବା।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로, 변하지 않는 네 모습으로 난 늘 행복해. 우리 같이 한 시간들 때론 힘든 적도 있어. 그래도 우린 늘 웃어주고 이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 날 비추는 햇살과 같아. 시간이 흐를수록 넌 나에게 더 깊은 사랑이 되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론
ସୋ ଭିଉଅର୍ସ, ମୁଁ ଏଇନେ ପ୍ରେସର୍ କୁକର୍ ମାଜିକି ନେଇକି ଆସିଲା। ଯେହେତୁ ରାତିରେ ଆନ୍ସି ଯାଇକି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତ ମୁଁ ମୋମୋ ବନେଇଥିଲି, ଆପଣମାନଙ୍କୁ ମୁଁ ଦେଖେଇଲିନି। ତ ଷ୍ଟଫିଂ ବଗେରା ଠିକ୍ସେ ଦେଇକି ବନ୍ଦ କରିହେଉଛି, ବଟ୍ ଦୋକାନରେ ଯେଉଁ ଟାଇପ୍ର ମିଳୁଛି ସେଇ ଟାଇପ୍ର ହେଉନି। ଯେତେ ମୁଁ ଟ୍ରାଏ କଲି, କାହିଁକିନା ମୋମୋର ବହୁତ ବଡ଼, ମାନେ ମୋମୋ ବହୁତ ହି ପସନ୍ଦ। ତ ଯେତେ ଯାହା ବି ହେଲା ମୁଁ ଖାଇଛି ଭଲସେ। ତ ଭୋକ ଟାଇମ୍ ଯାହା ବି କିଛି ହେଲା ଚଳିଗଲା। ତ ମୁଁ ଆଉ ଆପଣମାନଙ୍କୁ ଦେଖିଲେନି ଭଲସେ ହେଇନି ବୋଲି। ତ ଏଇନେ ଆମର ସନ୍ତୁଳା ବସିଗଲା। ତ ଭାତ, ଡାଲି, ସନ୍ତୁଳା ରାତିରେ ଆମେ ଖାଇବୁ। ଆନ୍ସି ଯେହେତୁ ଏପର୍ଯ୍ୟନ୍ତ ଉଠିବାକୁ ନାହିଁ, ସେ ହେଭି ଖାଇନି। ତ ମୋମୋ ମୁଁ ଦୁଇଟା ତାକୁ ଖୁଆଇଥିଲି, କ୍ଷୀର ଦେଇଛି, ବଟ୍ କ୍ଷୀର ବି ସେ ପିଇଲାନି। ତ ଭାବିଲି ରାତିରେ ଭାତ କରିଦେଲେ ସେ ଭାତ ଆଉ ସନ୍ତୁଳା, ଡାଲି ୟାକୁ କରିଦେବି, ଆଉ କିଛି ଏପଟ ସେପଟ ଯେହେତୁ ଖିଆ ହେଇଛି, ତ ଏହା ଭାବିଲି ଦେହ ପାଇଁ ବହୁତ ହି ଭଲ ହେବ। ତ ସେଥିପାଇଁ ସନ୍ତୁଳା ବସେଇ ଦେଇଛି। ୟାପରେ ଏ ସନ୍ତୁଳାଟା କାଟି ସାରିକି ବଘାରିଲା ଭିତରେ ମୁଁ ଡାଲି ଆଉ ଭାତ ବି ବନେଇଦେବି। ତ ରାତିରେ ଡିନର୍ ମୁଁ ଆମର ଏଇଆ ରହିବ।
ତ ମୋର ତାପରେ ଆପଣମାନଙ୍କୁ ମୁଁ କହିବି ଆଜି କ'ଣ ଥିଲା ଆଉ ଏଇ ଯେଉଁ ଡ୍ରେସ୍ ବଗେରା ଯାହା ବି କିଛି ମୁଁ ପିନ୍ଧିଛି, ଆପଣ ଦେଖିପାରୁଥିବେ। ତ ମୁଁ କେଉଁଠୁ ବାଏ କରିଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ କହିବି। ଆଉ ବହୁତ ହି କମ୍ଫର୍ଟେବଲ୍ ଅଛି, କଟନ୍ ପୁରାପୁରି ପିଓର କଟନ୍ ଏଇଟା ପୁରାପୁରି। ତ ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ, ପରେ ମୁଁ ରୋଷେଇବାସ ସାରି ସାରେ, ଖାଇସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
ତ ଏଇ ରହିଲା ସନ୍ତୁଳା ତ ମୋମୋ। ସୋ ଭିଉଅର୍ସ, ମୋର ରୋଷେଇବାସ ସରିଗଲା। ମୁହଁ ପୁରା ଚିପଚିପ ହେଇଯାଇଛି। ତ ମୁଁ ମୁହଁକୁ ଭଲସେ କ୍ଲିନ୍ କରିବି। ତ ଆଉ କିଛି କାମ ତ ନାହିଁ, ଖାଲି ଖାଇବା କଥା। ତ ମୁଁ ଭଲସେ କ୍ଲିନ୍ କରିବି, ଆନ୍ସି ଯାଇକି ଉଠିବାକୁ ନାହିଁ। ତ ସବୁ କାମ ସାରିସାରେ ତାପରେ ଆପଣମାନଙ୍କୁ ମୁଁ ଡ୍ରେସ୍ ଦେଖେଇବି। ସୋ ଚାଲନ୍ତୁ। ସୋ ଭିଉଅର୍ସ, ଦେଖନ୍ତୁ, କଟନ୍ ଡ୍ରେସ୍ ମୁଁ ନେଇଥିଲି ସମର୍ ପାଇଁକି, ଖରାଦିନ ପାଇଁକି। ତ ଦେଖିପାରୁଥିବେ, ଏଇଟା ବହୁତ ହି ଲଙ୍ଗ୍ ଅଛି, ଘେର ବହୁତ ହି ଅଛି। ଏଇଟା ଥିଲା ପ୍ରିଟି ମଡ଼ର୍ଣ୍ଣ ଓମେନ୍ ଡ୍ରେସ୍ ଥିଲା, 365 ମୋତେ ପଡ଼ିଥିଲା। ତ ଏଇଟା ଆପଣ ନିଶ୍ଚିତ ବାଇ କରନ୍ତୁ। ଏଇଟା ମୋର ସ୍ମଲ୍ ସାଇଜ୍। ଆପଣ ଏଥିରେ ବହୁତ ସାରା ସାଇଜ୍ ପାଇଯିବେ ଆଉ ବହୁତ ଟାଇପ୍ର ବି ପାଇଯିବେ। ଆପଣ ନିଶ୍ଚିତ ବାଇ। ସେକେଣ୍ଡ ମୁଁ ନେଇଥିଲି fancy party wear women dress, 286 ମୋତେ ପଡ଼ିଥିଲା। ଏଇଟା ସ୍ମଲ୍ ସାଇଜ୍ ଥିଲା, ବହୁତ ହି ଭଲ ଅଛି। ଜର୍ଜେଟ୍ର ଏଇଟା ମେଟେରିଆଲ୍ ଥିଲା, ସର୍ଟ ସ୍ଲିଭ୍ ଥିଲା, ବହୁତ ହି ଭଲ ଅଛି। ଆପଣ ନିଶ୍ଚିତ ବାଇ କରନ୍ତୁ। ସୋ ଭିଉଅର୍ସ, ଦେଖିପାରୁଥିବେ, କ୍ରିଷ୍ଣାନମ ଫ୍ୟାସନ୍ର ଏ ଡ୍ରେସ୍ ଥିଲା। ଏଇଟା 358 ମୋତେ ପଡ଼ିଥିଲା। ଏଇଟା ସ୍ମଲ୍ ସାଇଜ୍ ଥିଲା, ରେୟନ୍ କପଡ଼ା ଥିଲା, ବହୁତ ହି ଭଲ ହେଇଛି। ଆପଣ ନିଶ୍ଚିତ ବାଇ କରନ୍ତୁ। ସୋ ଗାଇଜ୍, ଆଜି ଥିଲା ମୋର ବର୍ଥଡେ 25 ତାରିଖ। ତ ଏଟା ଡେଟ୍ ୱାଇଜ୍ ମୋର ବର୍ଥଡେ ଥିଲା, ତ ମୋର ତୀର୍ଥ ୱାଇଜ୍ ପଳେଇ ଯାଇଥିଲା। ତ ଏଇ ଡ୍ରେସ୍ଟା ଆପଣ ଦେଖିପାରୁଥିବେ, ଏଇ ଡ୍ରେସ୍ଟା ଶ୍ରୀ ଗଣେଶ ଫ୍ୟାସନ୍ର rayon anarkali printed maroon dress ଥିଲା। 334 ମୋତେ ପଡ଼ିଥିଲା। ସ୍ମଲ୍ ସାଇଜ୍ ଥିଲା। ଆପଣ ଡିଫରେଣ୍ଟ ସାଇଜ୍ ବି ଆପଣ ପାଇପାରିବେ। ରେୟନ୍ ମେଟେରିଆଲ୍ ଥିଲା, ବହୁତ ହି ବଢ଼ିଆ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ରେ, ସ୍ଲିଭଲେସ୍ ଅଛି। ଆପଣ ନିଶ୍ଚିତ ବାଇ କରନ୍ତୁ।